ଜୟ ଜଗନ୍ନାଥ। ଆଜି ଆମେ ଦେଖିବା କି କ୍ଲାସ୍ 10 ସିଭିକ୍ସର ଚାପ୍ଟର ନମ୍ବର 1, ପାୱାର ସେୟାରିଂ। ତ ଆଗ ଆମେ ଫାଷ୍ଟ ଜାଣିବା କି ପାୱାର ସେୟାରିଂ କ'ଣ। What is power sharing? ନା, power sharing is a system of political agreement in which power share between different organs of the government, between different levels of the government, between different social group and between different political parties. ତ ଏଥିରୁ ଆମେ ଦେଖୁଛେ କ'ଣ ନା ଯେଉଁ ପାୱାର ସେୟାରିଂ, ତ ଗୋଟେ ଡେମୋକ୍ରେସି କଣ୍ଟ୍ରିରେ ଯଦି ଆମେ ସମସ୍ତଙ୍କୁ ପାୱାର ଯଦି ଆମେ ଇକ୍ୱାଲ୍ ଭାବରେ ସେୟାର ନ କରିବା, ତାହେଲେ ଡେମୋକ୍ରେସି କଣ୍ଟ୍ରିର କିଛି ଭ୍ୟାଲୁ ହିଁ ରହିଲାନି। ତ କାହିଁକିନା ସମସ୍ତେ ଚାହାନ୍ତି କି ଆମ ପାଖରେ କିଛି ନା କିଛି ପାୱାର ରହୁ, ଯେହେତୁ ଆମେ କ'ଣ ନା ବର୍ତ୍ତମାନ ଆମେ କ'ଣ ହେଇକି ଅଛେ, ଇଣ୍ଡିପେଣ୍ଡେଣ୍ଟ ହେଇକିରି ଅଛେ, ଆମ ପାଖରେ କିଛି ନା କିଛି ପାୱାର ରହୁ। ତ ଏଥିରେ କ'ଣ ହେଲା ନା ସେଣ୍ଟର କ'ଣ କଲା, ସମସ୍ତଙ୍କୁ କିଛି ନା କିଛି ପାୱାର ଦେବ। ତ between different organs of the government ହେଲା, ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଅର୍ଗାନ୍ସ ଯେଉଁ ରହିଲା, education department, agriculture department, financial department, ଏସବୁ ଯାହା ରହିଲା, ସେମାନଙ୍କୁ କିଛି ନା କିଛି ପାୱାର ଦିଆଯିବ, ତାଙ୍କ ଡିପାର୍ଟମେଣ୍ଟ କଥା ସେମାନେ ଦେଖିପାରିବେ। ଦେନ୍ ଆସିଲା different levels of the government, ଧର ଯେ ହେଲା ସେଣ୍ଟ୍ରାଲ ଲେଭଲ୍ ହେଲା, ଷ୍ଟେଟ୍ ଲେଭଲ୍ ହେଲା, ଲୋକାଲ୍ ଗଭର୍ଣ୍ଣମେଣ୍ଟ ହେଲା, ତ ଏମାନଙ୍କର ମଧ୍ୟ କିଛି ନା କିଛି ପାୱାର ଦିଆଯିବ। ଦେନ୍ ସୋସିଆଲ ଗ୍ରୁପ୍ କିଛି ଅଛି, ତାହେଲେ ସେମାନଙ୍କୁ ମଧ୍ୟ ପାୱାର ଦିଆଯିବା ନିହାତି ଦରକାର। ତ ଏଇଟା ହେଉଛି କ'ଣ ନା ପାୱାର ସେୟାରିଂ। ଦେନ୍ ଦେଖିବା କ'ଣ ନା ଗୋଟେ କେସ୍ ଷ୍ଟଡି ଦେଖିବା ବିଟୱିନ୍ ବେଲଜିୟମ୍ ଆଣ୍ଡ ଶ୍ରୀଲଙ୍କା। ବେଲଜିୟମ୍ ଆଉ ଶ୍ରୀଲଙ୍କା ଭିତରେ ଗୋଟେ କେସ୍ ଷ୍ଟଡି ଦେଖିବା। ତ ethnic composition of Belgium and Sri Lanka. ତ ଏଇଟା ହେଉଛି ବେଲଜିୟମ୍, ଦେନ୍ ଏଇଟା ହେଉଛି ଶ୍ରୀଲଙ୍କା। ତ ବେଲଜିୟମ୍ ହେଉଛି କ'ଣ ନା ୟୁରୋପର ଗୋଟେ ସ୍ମଲ୍ କଣ୍ଟ୍ରି, ଯେଉଁଥିରେ କି ପପୁଲେସନ୍ ପାଖାପାଖି 1 କ୍ରୋର୍, ଯେଉଁଟାକି ଆମ ହରିୟାଣାର ପପୁଲେସନ୍ର ଅଧା। ଆମ ହରିୟାଣାର ପପୁଲେସନ୍ ଆସୁଛି 2 କ୍ରୋର୍ ପାଖାପାଖି, ତାର ବେଲଜିୟମ୍ ତାର ଅଧା ପପୁଲେସନ୍। ଦେନ୍ ଆସିଲା ଶ୍ରୀଲଙ୍କା। ଶ୍ରୀଲଙ୍କାର ପପୁଲେସନ୍ ହେଉଛି 2 କ୍ରୋର୍, ଯେଉଁଟାକି ଆମ ହରିୟାଣାର ପପୁଲେସନ୍ ସହିତ ପାଖାପାଖି ସମାନ। ତ ବେଲଜିୟମରେ କ'ଣ ହେଇଛି ନା 40% କ'ଣ ଅଛନ୍ତି, 40% କ'ଣ ଅଛନ୍ତି ନା ଫ୍ରେଞ୍ଚ ସ୍ପିକିଂର ଲୋକ ଅଛନ୍ତି ଆଣ୍ଡ 59% ଅଛନ୍ତି କ'ଣ ନା ଡଚ୍ ସ୍ପିକିଂର ଲୋକ ଅଛନ୍ତି। ଏଥିରୁ କ'ଣ ଦେଖୁଛି ନା ଡଚ୍ ସ୍ପିକିଂର ଲୋକ ବେଲଜିୟମରେ ମେଜରିଟି ଅଛି, ବଟ୍ ଫ୍ରେଞ୍ଚ ସ୍ପିକିଂ ମାଇନରିଟି ଅଛି। ଦେନ୍ ଆଉ ଯେଉଁ ରହିଲା 1%, ଏଇ ସାଇଡ଼୍ରେ ଦେଖୁଥିବେ ଗୋଟେ ପର୍ପଲ୍ କଲର୍ର ସାଇଡ଼େଡ଼ ଅଛି, ଏଠି ରହିଲେ କ'ଣ ନା 1% ଜର୍ମାନ ସ୍ପିକିଂ। କ୍ଲିଅର୍? ଦେନ୍ ଏଥିରେ ପ୍ରୋବ୍ଲେମ୍ କ'ଣ ଆସୁଛି ନା Dutch speaking constitute majority of the country but minority in capital. ଯେଉଁ କ୍ୟାପିଟାଲ ରହିଲା ଏଇଠି, ଯେଉଁ କ୍ୟାପିଟାଲ ରହିଲା କ'ଣ ନା ବ୍ରସଲ୍ସ। ତ ସେଠି କ'ଣ ହେଉଛି ନା ଯଦି କଣ୍ଟ୍ରିରେ ଆମର ଅଛି ଫ୍ରେଞ୍ଚ ସ୍ପିକିଂ ମାଇନରିଟି ଅଛି, ଡଚ୍ ସ୍ପିକିଂ ମେଜରିଟି ଅଛି, ବଟ୍ କ୍ୟାପିଟାଲରେ ବ୍ରସଲ୍ସରେ କ'ଣ ହେଇଛି ନା ଫ୍ରେଞ୍ଚ ସ୍ପିକିଂ ମେଜରିଟି ଅଛି, ଡଚ୍ ସ୍ପିକିଂ ମାଇନରିଟି ଅଛି। ଏଇଟା ତାଙ୍କର ଥିଲା ପ୍ରୋବ୍ଲେମ୍। ଦେନ୍ ଦେଖିବା ୟାଙ୍କର କ'ଣ କେମିତି ସଲ୍ୟୁସନ୍ କରାଗଲା। ଦେନ୍ ଆସିବା କେଉଁଠିକି ନା ଶ୍ରୀଲଙ୍କା। ଶ୍ରୀଲଙ୍କା କ'ଣ ହେଇଛି ନା ସିନ୍ହାଲା ସ୍ପିକର କେତେ ପରସେଣ୍ଟ ଅଛନ୍ତି ନା 74% ଅଛନ୍ତି ସିନ୍ହାଲା ସ୍ପିକର, 18% ଅଛନ୍ତି କ'ଣ ନା ତାମିଲ ସ୍ପିକର। ତ ଏଇ ଯେଉଁ ତାମିଲ ସ୍ପିକର 18%ରୁ 13% ହେଲେ, 13% କ'ଣ ନା ଶ୍ରୀଲଙ୍କାନ ତାମିଲ ଆଣ୍ଡ 5% ହେଉଛନ୍ତି ଇଣ୍ଡିଆନ୍ ତାମିଲ। ତ ଏଥର 7% ପପୁଲେସନ୍ କ'ଣ ଅଛନ୍ତି ନା Christian speak Tamil and Sinhala. ଆଉ ଯେଉଁ 7% ରହିଲେ ସେମାନେ କ'ଣ, ଯେଉଁ ଖ୍ରୀଷ୍ଟିଆନ ରହିଲେ 7%, ସେମାନେ ତାମିଲ ଆଉ ସିନ୍ହାଲା ମିକ୍ସ କରିକି ସେମାନେ ମଧ୍ୟ କୁହନ୍ତି। କ୍ଲିଅର୍ ବୁଝାଉଛି ଏଥର। ଦେନ୍ ନେକ୍ସଟ ଦେଖିବା କ'ଣ ନା ମେଜରିଟିଜିମ୍ ଇନ୍ ଶ୍ରୀଲଙ୍କା। ତ ଶ୍ରୀଲଙ୍କାରେ କ'ଣ ହେଲା ନା ଶ୍ରୀଲଙ୍କା ଯେତେବେଳେ 1948ରେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଲା, ତାପରେ 8 ଇୟର୍ ପରେ 1956ରେ କ'ଣ କରାଗଲା ନା ଗୋଟେ ଲ ପାସ୍ କରାଗଲା। କ'ଣ ନା ଗୋଟେ ଲ ପାସ୍ କରାଗଲା 1956ରେ। କ'ଣ ଲ ପାସ୍ କରାହେଇଥିଲା ନା ସିନ୍ହାଲା ଓନ୍ଲି ଅଫିସିଆଲ ଲାଙ୍ଗୁଏଜ୍, ସିନ୍ହାଲାକୁ ଅଫିସିଆଲ ଲାଙ୍ଗୁଏଜ୍ ବୋଲି କରାଗଲା। ଯେଉଁ ତା ବାଦ ଥିଲେ ତାମିଲାନ ବି ତା ସାଥିରେ ଥିଲେ, ତ ସେମାନଙ୍କର କିଛି ଲାଙ୍ଗୁଏଜକୁ ଭାଲ୍ୟୁ ଦିଆଗଲା ନାହିଁ। Then favours of the government service and university position, ଯେଉଁ ରହିଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଲା କି ୟୁନିଭର୍ସିଟି ପୋଜିସନ୍ ହେଲା କି କୌଣସି ପ୍ରାଇଭେଟ୍ ଜବ୍ ହେଲା, ସେମାନଙ୍କୁ କ'ଣ ଦିଆଗଲା? ସେମାନଙ୍କୁ ଫେଭର୍ସ ଦିଆଗଲା, ବଟ୍ ତାମିଲାନ ସ୍ପିକରଙ୍କୁ ଦିଆଗଲା ନାହିଁ। Then promotion of Buddhism at state religion. ତ ବୁଦ୍ଧିଜିମ୍କୁ କ'ଣ କରାଗଲା ନା ଷ୍ଟେଟ୍ ରିଲିଜନ୍ ଭାବରେ ତାଙ୍କୁ ଗଣାଗଲା। ବଟ୍ ତା ବାଦ ଥିଲେ ମୁସଲିମ ଥିଲେ, ହିନ୍ଦୁ ଥିଲେ, ଖ୍ରୀଷ୍ଟିଆନ ଥିଲେ, ତ ଏମାନଙ୍କୁ କିଛି ଭ୍ୟାଲ୍ୟୁ ହିଁ ଦିଆଗଲା ନାହିଁ। ତ ଏଥିରେ କ'ଣ ହେଲା ନା ସେମାନେ କେବଳ ଏଥିରେ କ'ଣ ହେଉଛି ନା ସବୁତକ ପାୱାର କାହା ଉପରେ ଦିଆଯାଉଛି ନା ସିନ୍ହାଲା ଉପରେ ହିଁ। ସବୁତକ ପାୱାର ସିନ୍ହାଲାଙ୍କ ପାଖରେ ରହୁଛି। ସିନ୍ହାଲା ବି ରହିଲେ, ଆମର ବୁଦ୍ଧିଜିମ୍ ରହିଲେ, ତାଙ୍କୁ ବି ସବୁ ଦିଆଗଲା। ତ ସବୁ ପାୱାର କାହା ପାଖରେ ଦିଆଗଲା? ସିନ୍ହାଲାଙ୍କ ପାଖରେ ଦିଆଗଲା। ବଟ୍ ଯେଉଁ ତାମିଲ ସ୍ପିକର ଥିଲେ, ସେମାନଙ୍କୁ କିଛି ବି ପାୱାର ଦିଆଗଲା ନାହିଁ। ତ କ'ଣ ହେଲା? Sri Lanka Tamilians laughed protest against this for their rights. ତ ସେମାନେ କ'ଣ କଲେ ନା ତାଙ୍କର ନିଜ ରାଇଟ୍ସ ପାଇଁ ସେମାନେ ଏଠୁ ସ୍ୱର ଉତ୍ତୋଳନ କଲେ କି ନାଇଁ, ସବୁ ତ ଦିଆଗଲା କେଉଁମାନଙ୍କୁ ନା ସିନ୍ହାଲାସ ମାନଙ୍କୁ ଦିଆଗଲା, ଆମେ ତ ତାମିଲିଆନ୍ସ, ଆମେ ତ ହେଉଛୁ ଗୋଟେ ଦେଶର ଗୋଟେ ଅଂଶ, ତ ଆମକୁ କ'ଣ ପାଇଁ କିଛି ବି ଦିଆଯାଉନି, ଆମକୁ ଗୋଟେ ଭ୍ୟାଲ୍ୟୁ ହିଁ ନାହିଁ ଦେଶରେ, ଆମେ ଦେଶର ଗୋଟେ ଅଂଶ ହେଇକିରି। ତ ତାପରେ ଆସ୍ତେ ଆସ୍ତେ କ'ଣ ହେଲା? This dissolve lead to civil war. ତ ଏଇଟା ଗୋଟେ କ'ଣ ସିଭିଲ୍ ୱାର୍ର ରୂପ ନେଇଗଲା। ସିଭିଲ୍ ୱାର୍ କ'ଣ ନା ଯଦି କୌଣସି ଗୋଟେ କଣ୍ଟ୍ରି ଭିତରେ ତାଙ୍କ ଭିତରେ କିଛି ଗୋଟେ ଗଣ୍ଡଗୋଳ ଟାଇପ୍ର ହେଲା, ତାକୁ ଆମେ ସିଭିଲ୍ ୱାର୍ ବୋଲି କହିଥାଉ। ବୁଝିଲା? କ୍ଲିଅର୍? ଦେନ୍ ନେକ୍ସଟ ଦେଖିବା କ'ଣ ନା ଆକୋମୋଡେସନ୍ ଇନ୍ ବେଲଜିୟମ୍। ତ situation of different in Belgium. ତ ବେଲଜିୟମର ସିଚୁଏସନ୍ ପୁରା ଡିଫରେଣ୍ଟ ଥିଲା। କେମିତି ନା ଶ୍ରୀଲଙ୍କାରେ କ'ଣ କରାଗଲା ନା ବେଶୀ ମେଜରିଟି ଯେଉଁଟା ଥିଲା ଆମର ସିନ୍ହାଲା ଥିଲା ମେଜରିଟି ଶ୍ରୀଲଙ୍କାରେ, ତ ବେଶୀ ସିନ୍ହାଲାଜ ମାନଙ୍କୁ ଗୁରୁତ୍ୱ ଦିଆଯାଉଥିଲା, ବଟ୍ ତାମିଲ ସ୍ପିକରଙ୍କୁ ଟୋଟାଲି ଗୁରୁତ୍ୱ ଦିଆଯାଉନଥିଲା। ବଟ୍ ଏଥିରେ କ'ଣ ହେଇଛି ନା ତାଙ୍କ ଭିତରେ କ'ଣ ହେଲା? ଆକୋମୋଡେସନ୍ ହେଲା। ଆକୋମୋଡେସନ୍ ମାନେ କ'ଣ? ବୁଝାମଣା। ତ ସମସ୍ତଙ୍କୁ ପାୱାରଟା ସେମ୍ ଭାବରେ ସେୟାର କରାଯିବ। କ'ଣ ନା between 1970 and 1993 they amended their constitution four times. ତ ଏଇ ଯେଉଁ 1970 to 1973 ଯେଉଁ, ସରି, 93 ଭିତରେ ଚାରିଥର ତାଙ୍କର ସମ୍ବିଧାନରେ ଆକୋମୋଡେସନ୍ କରାଗଲା। ନା କ'ଣ ନା ସେଥିରୁ ଚାରିଟା ପଏଣ୍ଟ ତାଙ୍କର ସେ ବାହାର କଲେ। ନା କେମିତି ନା ଯେମିତି ଇନ୍ ଫ୍ୟୁଚର୍ ଆଉ କେବେ ସିଭିଲ୍ ୱାର୍ ହେବନି, ସମସ୍ତଙ୍କୁ ପାୱାରଟା ସେମ୍ ଭାବରେ ଦିଆଯିବ। ନା କ'ଣ ତାଙ୍କର ଗଲା ନା ଫାଷ୍ଟ ରହିଲା କ'ଣ? Equal Dutch French speaking minister in central government. ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ମିନିଷ୍ଟର ରହିବେ, ଇକ୍ୱାଲ୍ ରହିବେ। ଡଚ୍ ସ୍ପିକିଂ ଥିଲେ ଆଉ ଫ୍ରେଞ୍ଚ ସ୍ପିକିଂ ଥିଲେ କେଉଁଠି ନା ବେଲଜିୟମରେ, ତ ଇକ୍ୱାଲ୍ ମିନିଷ୍ଟର ରହିବେ, 1:1, 50% 50%। ଯଦି 100 ଜଣ ଅଛନ୍ତି, ଏ ସପୋଜ 100 ଜଣ ଅଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମିନିଷ୍ଟର ଅଛନ୍ତି, ତ ସେଥିରୁ 50 ଜଣ ରହିବେ ଡଚ୍ ସ୍ପିକିଂର ଲୋକ ଆଉ 50 ଜଣ ରହିବେ ଫ୍ରେଞ୍ଚ ସ୍ପିକିଂର ଲୋକ। ଦେନ୍ ଆସିଲା ନେକ୍ସଟ କ'ଣ ଆସିଲା ନା power to state government, they are not subordinate to central government. ତ ଏଥିରେ କ'ଣ ନା ପାୱାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି କିଛି ଦିଆଯିବ, ସେମାନଙ୍କର ମଧ୍ୟ ଅଧିକାର ଅଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ସବୁତକ ପାୱାର ରଖି ଦିଆଯିବ ନାହିଁ। ଯେଉଁଟାକି କ'ଣ ହେଇଥିଲା ନା ଆମ ଶ୍ରୀଲଙ୍କାରେ ଗୋଟିଏ ଜାଗାରେ ହିଁ ସବୁତକ ପାୱାର ଦେଇ ଦିଆଯାଇଥିଲା। ତ ନେକ୍ସଟ ଆସିଲା କ'ଣ? Brussels has separate government in which both communities have equal representation. ତ କ'ଣ ହେଉଛି ନା ବ୍ରସଲ୍ସରେ ଆମେ ଜାଣିଛେ କି ଯେଉଁଟା କ'ଣ ଥିଲା ନା ଫ୍ରେଞ୍ଚ ସ୍ପିକିଂ ଥିଲା କଣ୍ଟ୍ରିର ଥିଲା ମାଇନରିଟି, ବଟ୍ ଡଚ୍ ସ୍ପିକିଂ କଣ୍ଟ୍ରିରେ ଥିଲା ମେଜରିଟି। ବଟ୍ ବ୍ରସଲ୍ସ ଯେଉଁଟା ଥିଲା ଆମର କ୍ୟାପିଟାଲ, ବେଲଜିୟମର କ୍ୟାପିଟାଲ, ସେଠି କ'ଣ ହେଇଥିଲା ନା ଫ୍ରେଞ୍ଚ ସ୍ପିକିଂ ଥିଲା ମେଜରିଟି, ଡଚ୍ ସ୍ପିକିଂ ଥିଲା ମାଇନରିଟି। ତ ୟାକୁ ମଧ୍ୟ ସେ ଲକ୍ଷ୍ୟ କରି ସେ କ'ଣ କଲେ ନା ତାର କମ୍ୟୁନିଟିରେ ଇକ୍ୱାଲ୍ ରଖିଲେ। କ'ଣ ତା ବ୍ରସଲ୍ସରେ ଯେଉଁ ରହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିନିଷ୍ଟର ରହିଲେ, ସେମାନେ ମଧ୍ୟ ଇକ୍ୱାଲ୍ ରଖିଲେ। ଅଧା ରହିବେ, 50% ରହିବେ ଫ୍ରେଞ୍ଚ ସ୍ପିକିଂ ରହିବେ ଆଣ୍ଡ ଆଉ 50% ରହିବେ ଡଚ୍ ସ୍ପିକିଂର ଲୋକ ରହିଲେ। ତ ଏଥିରୁ ଆମେ କ'ଣ ଦେଖୁଛେ ନା ମ୍ୟୁଚୁଆଲ୍ କୋଅପରେସନ୍ ଆମେ ଦେଖୁଛେ। କ'ଣ ମ୍ୟୁଚୁଆଲ୍ କୋଅପରେସନ୍? କ'ଣ ଷ୍ଟେଟ୍ର ଆଣ୍ଡ ସେଣ୍ଟ୍ରାଲର ମ୍ୟୁଚୁଆଲ୍ କୋଅପରେସନ୍ ଆମେ ଦେଖୁଛେ। ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସମାନ ସେ କାମ କରୁଛନ୍ତି। ତ ନେକ୍ସଟ ଆସିଲା କ'ଣ ନା କମ୍ୟୁନିଟି ଗଭର୍ଣ୍ଣମେଣ୍ଟ। ଯେମିତି କ'ଣ ହେଲା ନା power regarding cultural, educational, language related issue. ତ ବିଭିନ୍ନ ପ୍ରକାର କମ୍ୟୁନିଟି ଗଭର୍ଣ୍ଣମେଣ୍ଟ ମଧ୍ୟ କରାଗଲା। ଯେମିତିକି ଆମ ଇଣ୍ଡିଆରେ ଅଛି ଏଜୁକେସନ୍ ମିନିଷ୍ଟର, ଫାଇନାନ୍ସିଆଲ ମିନିଷ୍ଟର। ତ ଏମିତି ଯେଉଁ ଆମର ଇଣ୍ଡିଆରେ ଯେମିତି ଅଛି, ତାଙ୍କର ସେମିତି କ'ଣ କଲା ନା ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ କରାଗଲା। ତ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟିକି ନେଇକି। ନେକ୍ସଟ ଆମର ଆସୁଛି why power sharing is desirable. ତ why power sharing desirable meaning କ'ଣ ନା ଆମେ ଜାଣିଛେ କି ସେଣ୍ଟର ପାଖରେ ଥାଏ ପାୱାର ଥାଏ। ସେ ଚାହିଁଲେ ସେ ସମସ୍ତଙ୍କୁ ପାୱାରକୁ ସେୟାର କରିପାରିବ। ସେ ନ ଚାହିଁଲେ ବି ପାୱାରକୁ, ସେ ଯଦି ଚାହିଁବ କି ପାୱାର ସେୟାର କରିବନି, ସେ ବି ପାୱାର ସେୟାର କରିବନି। କାହିଁକିନା ଆମେ ଯେମିତି କେସ୍ ଷ୍ଟଡ଼ି ନେଇଥିଲେ କି କହୁଥିଲେ ନା ବେଲଜିୟମରେ ସମସ୍ତଙ୍କୁ ପାୱାରଟା ସେୟାର କରାଯାଇଛି, ବଟ୍ ଶ୍ରୀଲଙ୍କାରେ ସମସ୍ତଙ୍କୁ ପାୱାର ସେୟାରିଂ କରାଯାଇ ନାହିଁ। ତ ସେଣ୍ଟର ପାଖରେ ତ ସେଇ ପାୱାର ଅଛି କି ଚାହିଁଲେ ପରେ ସେୟାର କରିବ ନ କରିବ, କିନ୍ତୁ ତଥାପି ସେ ପାୱାରକୁ ସେୟାର କରେ କ'ଣ ପାଇଁ ନା ତାର ଦୁଇଟା ଥାଏ ରିଜନ୍। କ'ଣ? ଗୋଟେ ହେଉଛି ମୋରାଲ ରିଜନ୍, ଆଉ ଗୋଟେ ହେଉଛି ପ୍ରୁଡେନ୍ସିଆଲ। ମୋରାଲ ମାନେ କ'ଣ ନା ଜାଣିଛେ, ନୈତିକ ଯେଉଁଟା କୁହନ୍ତି। ତ ଏଇ ଦୁଇଟାର ଡିଫରେନ୍ସ ଜାଣିବା ପାଇଁ ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ନେଉଛି। ସପୋଜ୍ ଦୁଇ ଜଣ ଭାଇ ଅଛନ୍ତି, ଗୋଟେ ହେଉଛି ବଡ଼ ଭାଇ ଆଉ ଗୋଟେ ହେଉଛି ସାନ ଭାଇ। ତ କ'ଣ ହେଲା ନା ପ୍ୟାରେଣ୍ଟସ୍ କ'ଣ କଲେ ନା ବଡ଼ ଭାଇକୁ ଦୁଇଟା ଚକୋଲେଟ୍ ଦେଲେ, କହିଲେ କି ଗୋଟେ ତୁ ନିଜେ ଖାଇଦେବୁ ଆଉ ଗୋଟେ ଚକୋଲେଟ୍ ତୋ ସାନ ଭାଇକୁ ଦେଇଦେବୁ। ତ ବଡ଼ ଭାଇ କ'ଣ କଲା ନା ସେ କହିଲା କି ସେ ମନେ ମନେ ଭାବିଲା କି ନାଇଁ, ସେ ନିଜେ ଗୋଟେ ଖାଇଦେଲା, ସେ ଆର ଚକୋଲେଟ୍ ପାଇଁ ସେ ମନେ ମନେ ଭାବିଲା କି ନାଇଁ, ଏଇଟା ହେଉଛି ମୋ ଭାଗ ନୁହଁ, ଏଇଟା ମୋ ସାନ ଭାଇର ଭାଗ, ମୁଁ ତାକୁ ଦେବି। ତ ମୁଁ ଠିକ୍ ବାଟରେ ଯିବି, ଭୁଲ ବାଟରେ ଯିବିନି। ତ ସେଇ ଟାଇପ୍ର ତାର ଯେଉଁ ମେଣ୍ଟାଲିଟି ହେଲା, ସେଇଟା ହେଉଛି ମୋରାଲ। ଦେନ୍ ଯଦି ସେ ଭାବିବ କି ନାଇଁ, ତ ସାନ ଭାଇ ଜାଣିନି, ସେ ଚକୋଲେଟ୍ ତ ମୋ ପାଖରେ ଅଛି, ମୁଁ ଯାଉଛି ଦୁଇଟା ଯାକ ଖାଇଦେବି। ତାପରେ ଏଠୁ କ'ଣ ହେବ ନା ଯେତେବେଳେ ଏଠୁ ସାନ ଭାଇ ଜାଣେ, ତାଙ୍କର କ'ଣ ଚାଲେ ନା ଡବ୍ଲ୍ୟୁ ଡବ୍ଲ୍ୟୁ ତାଙ୍କ ଦୁଇ ଜଣଙ୍କ ଭିତରେ ଆରମ୍ଭ ହେଇଯିବ। ତ ସେଇଟା ହେଉଛି କ'ଣ ନା ପ୍ରୁଡେନ୍ସିଆଲ। ବୁଝିଲା ଏଥର? ତ ମୋରାଲ କହିଲେ କ'ଣ? ଯଦି ଆମେ ୟା ଉପରେ ଯିବା, ତ ପାୱାର ସେୟାରିଂରେ ସେଣ୍ଟର ଭାବିବ କି ନାଇଁ, ଯେଉଁଟା ଡେମୋକ୍ରେସିର ରୁଲ୍ ଆଣ୍ଡ ରେଗୁଲେସନ୍ ସେଇ ତାକୁ ହିଁ କେବଳ ଫଲୋ କରିବି, ତ ଅଲଗା ଲାଇନ୍ରେ ଯିବିନି, ତ ନିଜର ଫାଇଦା ପାଇଁ ମୁଁ ଦେଖିବିନି, ସମସ୍ତଙ୍କୁ ପାୱାରକୁ ସମାନ ଭାବରେ ସେୟାର କରିବି। ତ ସେଟା ହେଉଛି ମୋରାଲ ରିଜନ୍। ଦେନ୍ ରହିଲା ପ୍ରୁଡେନ୍ସିଆଲ ରିଜନ୍। କ'ଣ ନା ପ୍ରୁଡେନ୍ସିଆଲରେ କ'ଣ ହୁଏ ନା ଯେମିତିକି ଆମେ ଜାଣିଛେ କି ଯେଉଁ କେସ୍ ଷ୍ଟଡ଼ି ନେଇଥିଲେ, ଶ୍ରୀଲଙ୍କାରେ କ'ଣ ହେଉଛି ନା ସେଠାରେ ସମସ୍ତଙ୍କୁ ପାୱାରଟା ସମାନ ଭାବରେ ସେୟାର କରାଯାଏନି, ଯାହାଫଳରେ କ'ଣ ହେଉଛି ନା ସେମାନଙ୍କ ଭିତରେ ସିଭିଲ୍ ୱାର୍ ଚାଲୁଛି। ତାପରେ ଏଠୁ ଲିଡର୍ସ ମାନଙ୍କର ଡେଥ୍ ହେଉଛି, ମର୍ଡ଼ର ହେଉଛି, ଏସବୁ ସେଠି ଚାଲୁଛି। ତ କ'ଣ ପାଇଁ ଏସବୁ କାମ ହେବ, ସିଭିଲ୍ ୱାର୍ ହେବ, ଏସବୁ ମାନେ ଲିଡର୍ସ ମାନଙ୍କ ଡେଥ୍ ହେବ, ଏତେ ଟାଇପ୍ର ଅସୁବିଧାରେ ପଶିବା ଆଗରୁ ଯଦି ଆମେ ସମସ୍ତଙ୍କ ପାୱାର ସେୟାରିଂ କରିଦେବା, ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ, ତ କ'ଣ ପାଇଁ ଏସବୁ ହେବ? ତ ସେଇଟା ହେଉଛି ପ୍ରୁଡେନ୍ସିଆଲ ରିଜନ୍। ତ ଦୁଇ ପ୍ରକାର ଥାଏ ରିଜନ୍, ଗୋଟେ ହେଉଛି ମୋରାଲ ଆଉ ଗୋଟେ ପ୍ରୁଡେନ୍ସିଆଲ। ନେକ୍ସଟ ଆସିଲା କି ଫର୍ମସ୍ ଅଫ୍ ପାୱାର ସେୟାରିଂ ବା ଟାଇପ୍ସ ଅଫ୍ ପାୱାର ସେୟାରିଂ, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବି ଆସେ। ତ ଆମେ ଜାଣିଛେ କି ସିଙ୍ଗିଲ୍ ପର୍ସନ୍ ଟୁ ମଲ୍ଟିପୁଲ୍ ସିଟିଜେନ୍କୁ ପାୱାର ସେୟାର କରାଯାଏ ବାଏ ଡେମୋକ୍ରେସି, ଜାଣିଛେ ଏଇଟା। ଦେନ୍ ଆସିଥିଲା ତ ଟାଇପ୍ସ କ'ଣ କ'ଣ ନା ଗୋଟେ ହେଉଛି among different organs of government, among different levels of government and among different social group and among political parties, group and movement. ଏଇଟା ଏତିକ ଟାଇପ୍ସର ଥାଏ। ତ ଫାର୍ଷ୍ଟ ଦେଖିବା among different organs of the government. ତ ଅର୍ଗାନ୍ସ କହିଲେ କ'ଣ ନା ଥାଏ କ'ଣ ନା ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଚର୍ ଆଣ୍ଡ ଜୁଡ଼ିସିଆରୀ। ତ ଏକ୍ଜିକ୍ୟୁଟିଭ୍ କହିଲେ ତ ସେଥିରେ କେଉଁମାନେ ଯେ ଯେଉଁମାନେ କ'ଣ ନା ଲକୁ ଏକ୍ଜିକ୍ୟୁଟ୍ କରନ୍ତି, ଯେମିତି ରହିଲେ କେଉଁମାନେ ନା prime minister, chief minister etcetera ରହିଲେ, ଏମାନେ ଆସିବେ ଏକ୍ଜିକ୍ୟୁଟିଭ୍। ଦେନ୍ ଆସିଲା ଲେଜିସ୍ଲେଚର୍, ଯେଉଁମାନେ ଲ ବନାନ୍ତି, ତ ଯେମିତିକି MLA, MP etcetera ଏମାନେ। ଦେନ୍ ଆସିଲା ଜୁଡ଼ିସିଆରୀ, ଯେଉଁମାନେ ରହିଲେ ଜଷ୍ଟିସ୍ ବଗେରା ରହିଲେ। ତ ଏମାନେ ଆସିବେ କେଉଁ କାହା ଅଣ୍ଡରରେ ନା among different organs of the government. ତ ଏହାକୁ ଆଉ କ'ଣ କୁହାଯାଏ ନା ହରିଜୋଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ବୋଲି ମଧ୍ୟ କୁହାଯାଏ। କ'ଣ ପାଇଁ ତ ହରିଜୋଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ବୋଲି କୁହାଯାଏ ନା ଏଇଟାକୁ ଲକ୍ଷ୍ୟ କରୁଥିବ, ଏଇଟା କେମିତି ଅଛି ନା ହରିଜୋଣ୍ଟାଲି ଅଛି। କେମିତି ଅଛି ନା ହରିଜୋଣ୍ଟାଲି ଅଛି, top level to lower level ହେଇକି ନାହିଁ, କେହି କାହା ଉପରେ ନୁହଁ କି କେହି କାହା ତଳେ ନୁହଁ। ତ ସେମାନେ ଗୋଟେ କାମକୁ ସମାନ ଭାବରେ ହିଁ ସମସ୍ତେ କରିଥାନ୍ତି। ତ ସେଥିପାଇଁ ଏଟାକୁ ହରିଜୋଣ୍ଟାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ବୋଲି ମଧ୍ୟ କୁହାଯାଏ। ତ ନେକ୍ସଟ ଆମର କ'ଣ ଆସୁଛି ନା among different, sorry, among government of different level. ତ ଡିଫରେଣ୍ଟ ଲେଭଲ୍ସ ଅଫ୍ ଗଭର୍ଣ୍ଣମେଣ୍ଟ କ'ଣ ଆସୁଛି ନା ଲେଭଲ୍ସ କହିଲେ ସେଣ୍ଟ୍ରାଲ ଲେଭଲ୍ ହେଲା, ଷ୍ଟେଟ୍ ଲେଭଲ୍ ହେଲା, ଲୋକାଲ୍ ଗଭର୍ଣ୍ଣମେଣ୍ଟ ହେଲା, ଏଇ ଟାଇପ୍ର ରହିଲା। କ'ଣ ନା ଟପ୍ ଲେଭଲ୍ ଟୁ ଲୋୟର ଲେଭଲ୍କୁ ଆସୁଛି, ଟପ୍ ଟୁ ଲୋୟରକୁ ଆସୁଛି। ତ ଏଇଟା କ'ଣ ହେଉଛି ନା ଭର୍ଟିକାଲି ଆସୁଛି। ତ ୟାକୁ ହେଇଥିପାଇଁ ଆଉ କ'ଣ କୁହାଯାଏ ନା ଭର୍ଟିକାଲି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ବୋଲି କୁହାଯାଏ ବା vertical forms of power sharing ବୋଲି କୁହାଯାଏ। ଟପ୍ ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ତଳକୁ ରହିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତା ତଳକୁ ରହିଲା ଲୋକାଲ୍ ଗଭର୍ଣ୍ଣମେଣ୍ଟ, ଏଇ ଟାଇପ୍ର ହେଇକିରି ଥାଏ। ତ ସେଥିପାଇଁ ୟାକୁ କୁହାଯାଏ ଭର୍ଟିକାଲ Distribution of power sharing. Next ଆସିଲା ଏମଙ୍ଗ ଡିଫରେଣ୍ଟ ସୋସିଆଲ ଗ୍ରୁପ୍ସ। ତ ଆମ ସୋସାଇଟିକୁ ମଧ୍ୟ ପାୱାର ମିଳିବା ଦରକାର, ସୋସିଆଲ ଗ୍ରୁପ୍ ହେରିକାଙ୍କୁ ମଧ୍ୟ ପାୱାର ମିଳିବା ଦରକାର। ତ ସୋସିଆଲ ଗ୍ରୁପକୁ ପାୱାର ଦେଲେ କ'ଣ, ମାନେ ସେମାନେ ହେଉଛନ୍ତି କ'ଣ ନା ଆମ ସୋସାଇଟିର ୱିକର୍ ସେକ୍ସନକୁ ଯଦି ଆମେ ପାୱାର ଦେଲେ, ତ ସେମାନେ ଆଉ କ'ଣ ୱିକର୍ ସେକ୍ସନ୍ ହେଇକି ରହିଲେନି, ତାଙ୍କ ପାଖରେ ପାୱାର ପହଞ୍ଚିଗଲା। ତ ସେମାନେ କ'ଣ ହେଲା, ୱିକ୍ରୁ ଷ୍ଟ୍ରଙ୍ଗ ହେଲେ। ଯଦି ସମସ୍ତେ ଯଦି ୱିକର୍ ସେକ୍ସନ୍ ଯଦି ଷ୍ଟ୍ରଙ୍ଗ ହେଇଗଲା, ତ କ'ଣ ହେବ ନା ଡେମୋକ୍ରେସି କଣ୍ଟ୍ରିରେ କିଏ ୱିକ୍ ହିଁ ରହିଲେ, ସମସ୍ତେ ଷ୍ଟ୍ରଙ୍ଗ ହେଲେ। ଯଦି ସମସ୍ତେ ଷ୍ଟ୍ରଙ୍ଗ ହେଲେ, ତାହେଲେ ଅଟୋମେଟିକଲି କଣ୍ଟ୍ରି ହିଁ ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ଡିଫରେଣ୍ଟ ସୋସିଆଲ ଗ୍ରୁପକୁ ମଧ୍ୟ ପାୱାର ସେୟାର କରାଯାଏ। ଦେନ୍ ଆସିଲା power sharing among political parties, pressure groups and movement. ତ ପଲିଟିକାଲ ପାର୍ଟିଜକୁ ମଧ୍ୟ ପାୱାର ସେୟାର କରିବା ଦରକାର। ପଲିଟିକାଲ ପାର୍ଟିଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ ଡେମୋକ୍ରେସିରେ। ପଲିଟିକାଲ ପାର୍ଟି ଉପରେ ଆମେ ଆଗକୁ ଗୋଟେ ବିଷୟ ପଢ଼ିବା କମ୍ପ୍ଲିଟଲି। ତ ଏଥିରେ ଜାଣିଥିବା କି ପଲିଟିକାଲ ପାର୍ଟିଜ୍ ମାନଙ୍କର ଗୋଟେ ମେନ୍ ଭୂମିକା ଥାଏ ଗୋଟେ ଡେମୋକ୍ରେସି କଣ୍ଟ୍ରିରେ। ତ ତାଙ୍କୁ ପାୱାର ନିହାତି ଦେବା ଦରକାର, କାହିଁକିନା ଯଦି ଗୋଟେ ଧର ଯେ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, ଯେଉଁ ବର୍ତ୍ତମାନ ୱିନିଂ ଗଭର୍ଣ୍ଣମେଣ୍ଟ ଯିଏ ଅଛି, ଯିଏ ରୁଲ୍ କରୁଛି, ତ ସେ ଧର ଯେ କିଛି ଗୋଟେ ଲ ପାସ୍ କଲା କି ଯେଉଁଟାକି ଲୋକମାନଙ୍କର ଖରାପ, ତ ଯଦି ପଲିଟିକାଲ ପାର୍ଟି ଯଦି ତାକୁ ବିରୋଧ ନ କରିବେ, ତ ତାହେଲେ ସେ ଲ ତ ଚାଲିଲା, ଲୋକମାନଙ୍କ ବହୁତ ସେମାନେ ହଇରାଣ ହେବେ। ତ ସେଇଥିପାଇଁ ପଲିଟିକାଲ ପାର୍ଟିଙ୍କୁ ନିହାତି ଦେବା ଦରକାର। ଦେନ୍ ଆସିଲା ଡିଫରେଣ୍ଟ ଗ୍ରୁପ୍ସ ମାନଙ୍କୁ ମଧ୍ୟ ଦେବା ଦରକାର। ଦେନ୍ ଆଣ୍ଡ ମୁଭମେଣ୍ଟ ମାନଙ୍କୁ ଦେବା। ମୁଭମେଣ୍ଟ କଲେ ଯେମିତିକି ରହିଲା, ଯେମିତିକି ଟ୍ରେଡ଼ର୍ସ ହେଲା, ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଜ୍, ଫାର୍ମର୍ସ, ଏମାନଙ୍କୁ ମଧ୍ୟ ଦେବା ଦରକାର। କାହିଁକିନା ଟ୍ରେଡ଼ର୍ସ ମାନଙ୍କୁ ନିହାତି ଦେବା ଦରକାର, କାହିଁକିନା ଯଦି ଦୋକାନୀ ଯଦି ଥିବେ ତ ସବୁକିଛି ହେଇପାରିବ। କାହିଁକିନା ଆମ ପାଖରେ ଯେ ପଇସା ଅଛି, ଦୋକାନ ନାହିଁ କି ଦୋକାନରେ ଜିନିଷ ନାହିଁ, ତ ଆମେ ପଇସା ରଖି କ'ଣ ଆମକୁ ମିଳିବ? ଦରକାର ନାହିଁ। ତ ସେଥିପାଇଁ ଏମାନଙ୍କୁ ମଧ୍ୟ ପାୱାର ଦିଆଯିବା ଦରକାର। ବିଜନେସମ୍ୟାନକୁ ମଧ୍ୟ ଦିଆଯିବା ଦରକାର, କାହିଁକିନା ବିଜନେସମ୍ୟାନଙ୍କ ପାଇଁ ହିଁ ଆମ କଣ୍ଟ୍ରିର ଇକୋନୋମି ବଢ଼ିଥାଏ। ଦେନ୍ ସେ ଇଣ୍ଡଷ୍ଟ୍ରି ତ ଜାଣିଛ, ଇଣ୍ଡଷ୍ଟ୍ରି ଜିନିଷ ତିଆରି ହୁଏ। ତ ସେଥିପାଇଁ ଆମ ବାହାରୁ ଜିନିଷ କିଣିବା ବଦଳରେ ଆମର ଦେଶରେ ଯଦି ଜିନିଷ ସବୁ ମାନୁଫ୍ୟାକ୍ଚର ହେଇପାରିଲା, ତ ଆମ କଣ୍ଟ୍ରି ପାଇଁ ହିଁ ଭଲ। ଫାର୍ମର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଯେଉଁମାନଙ୍କ ପାଇଁ ହିଁ ଆମେ ଖାଉଛେ ବା ବଞ୍ଚୁଛେ। ତ ଫାର୍ମରମାନଙ୍କୁ ମଧ୍ୟ ପାୱାର ସେୟାର କରାଯିବା ଦରକାର। ଦେନ୍ ସରିଲା ଆମର ପାୱାର ସେୟାରିଂ। ତ ଚାପ୍ଟର କମ୍ପ୍ଲିଟ୍। Thank you.